ତିନିଟି ପର୍ଯ୍ୟାୟରେ ହେବ ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ଭୋଟ। ଏପ୍ରିଲ 9ରେ ଆସାମ, କେରଳ ଓ ପୁଡୁଚେରୀ, ଏପ୍ରିଲ 23ରେ ତାମିଲନାଡୁ, ପଶ୍ଚିମବଙ୍ଗରେ ଏପ୍ରିଲ 23 ଓ 29 ଦୁଇଟି ପର୍ଯ୍ୟାୟରେ ଭୋଟ। ମେ 4ରେ ଗଣତି ନେଇ ମୁଖ୍ୟ ନିର୍ବାଚନ କମିଶନରଙ୍କ ଘୋଷଣା। ବେଙ୍ଗାଲୁରୁରେ କଂଗ୍ରେସ ବିଧାୟକଙ୍କୁ ବ୍ଲାଙ୍କ ଚେକ୍ ଅଫର ଅଭିଯୋଗ ମାମଲା। ରିସର୍ଟ ଆସିଥିବା ଦୁଇ ଜଣଙ୍କୁ ଅଟକ ରଖାଯାଇଥିବା କହିଲେ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର। ଏପଟେ ଦଳୀୟ ହ୍ୱିପ୍ ମାନିନଥିବା ବିଧାୟକଙ୍କୁ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲେ ଭକ୍ତ ଦାସ। ବିଜେଡିରେ ରାଜ୍ୟସଭା ନିର୍ବାଚନ ଘମାସାନ। ଆଜି ପୁଣି ନବୀନ ନିବାସରେ ବୈଠକ। ବିଧାୟକଙ୍କୁ ଏକଜୁଟ ରଖିବାକୁ ସଭାପତିଙ୍କ ଆପ୍ରାଣ ଉଦ୍ୟମ। ତେଣେ ପାରାଦୀପରେ ଟ୍ରେନିଂ ପାଇଁ ହୋଟେଲରେ ଡେରା ପକାଇଛନ୍ତି ବିଜେପି ବିଧାୟକ। ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୟୂରଭଞ୍ଜ କରଞ୍ଜିଆରେ କାଳବୈଶାଖୀ ଘୂର୍ଣ୍ଣିଝଡ଼ରେ ଭାଙ୍ଗିଲା 70 ଘର, 10 ଆହତ। 10ରୁ ଅଧିକ ଆହତ, ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଭୟଙ୍କର ପବନରେ ଉପୁଡ଼ିଲା ବିଦ୍ୟୁତ୍ ଖୁଣ୍ଟ ଓ ବଡ଼ ବଡ଼ ଗଛ। କଳାହାଣ୍ଡି ଜିଲ୍ଲାରେ ମାଓବାଦୀ ବିରୋଧୀ ଅପରେସନରେ ପୋଲିସକୁ ବଡ଼ ସଫଳତା। ବଂଶଧାରା ଘୁମୁସର ନାଗାବାଳି ମାଓ ଡିଭିଜନର ବିଲୋପ। ଆତ୍ମସମର୍ପଣ କଲେ ଶେଷ 11 ମାଓବାଦୀ। ଡିଜି ୱାଇଭି ଖୁରାନିଆଙ୍କ ଉପସ୍ଥିତିରେ କଲେ ସରେଣ୍ଡର। ଗଞ୍ଜାମ ବୁଗୁଡ଼ା ଥାନା ତାକରଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ଗଛରେ ପିଟି ହୋଇ ରାସ୍ତାକଡ଼କୁ ଓଲଟି ପଡ଼ିଲା କାର୍। ଦୁର୍ଘଟଣାରେ ସ୍ତ୍ରୀର ମୃତ୍ୟୁ, ଗୁରୁତର ଆହତ ସ୍ୱାମୀ ଓ ଦୁଇ ପିଲା, ତିନି ଆହତ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି। ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଆଇନରେ ବଡ଼ ପରିବର୍ତ୍ତନ। ଏଲପିଜି ନିୟମକୁ ସଂଶୋଧନ କଲେ କେନ୍ଦ୍ର ସରକାର। ପିଏନଜି ସଂଯୋଗ ଥିଲେ ମିଳିବ ନାହିଁ ଏଲପିଜି। ପିଏନଜି ଏଲପିଜି ଉଭୟ ଥିଲେ ଏଲପିଜି ଫେରାଇବା ନେଇ ବିଜ୍ଞପ୍ତି ଜାରି କଲା ପେଟ୍ରୋଲିୟମ ମନ୍ତ୍ରାଳୟ।